ଇଏ କଥାଟା ଅନନ୍ତ ବଳିଆ ପରିବାର ଭିତରେ ଗୋଟେ ବିଜୁଳି ଭଳି ଖେଳିଗଲା। ବାବାଙ୍କର ଗୋଟେ ଭିକ୍ଷାତ୍ସବ ଅନୁଷ୍ଠିତ ହେବ ବଡ଼ଦାଣ୍ଡରେ। ସମସ୍ତେ ସେଇ ଶୁଭ ଦିନକୁ ଅପେକ୍ଷା କରି ରହିଲେ। ବଗଲା ଧର୍ମଶାଳାରେ ଇଏ ଭିକ୍ଷାତ୍ସବ ଆୟୋଜନ ହେଲା ଏବଂ କଥା ହେଲା, ଆମେ ଗୋଟିଏ ନେତ ବାନ୍ଧିବୁ ଶ୍ରୀମନ୍ଦିରରେ, ଗୋଟେ ବିରାଟ ସଂକୀର୍ତ୍ତନ ଶୋଭାଯାତ୍ରାରେ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ହେବ। ସେଠୁ ଫେରି ଆସିବା ପରେ ଗୋଟେ ଭିକ୍ଷାତ୍ସବ ଅନୁଷ୍ଠିତ ହେବ ବଗଲା ଧର୍ମଶାଳାରେ, ଗୋଟେ ସଭା ହେବ। ତାପରେ ମୁଁ ଅଖା ପିନ୍ଧିବି, ଅଖାର ଟୋପି ଲଗେଇବି, ସେ ପୋଷାକ ଏପର୍ଯ୍ୟନ୍ତ ଅଛି, ତାକୁ ପିନ୍ଧିବି, ନିଜେ ଭିକ୍ଷା ଥାଳି ଧରିବି, ଯିଏ ଯାହା ପାଇବେ ମୋତେ ଭିକ୍ଷା ଦେବେ, ସେ ଭିକ୍ଷାଟା ମୁଁ ଗ୍ରହଣ କରିବି। ଆଉ ସଭାଟି ଅନୁଷ୍ଠିତ ହେଲା, ଯଜ୍ଞଟି ହେଲା। କିନ୍ତୁ ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଗୁଡ଼ାକ ଆସିଲେ, ଆମେ ସେ ଧର୍ମଶାଳା ପଛରେ ଗୋଟେ ରୁମ୍ ସବୁ ଅଛି, ଆମେ ବସିଛୁ, କଥାବାର୍ତ୍ତା ହେଉଛୁ। ଆପଣମାନେ ଏତିକି ବିଶ୍ୱାସ କରନ୍ତୁ, ଏତେ ମେଘ ଯେ ଯେଉଁ ମେଘରେ ଆଉ ସଂକୀର୍ତ୍ତନ ବଡ଼ ଦାଣ୍ଡରେ ଯିବ, ମନ୍ଦିର ପରିକ୍ରମା କରିବ, ଇଏ ଆଶା ସମସ୍ତଙ୍କର ମଉଳିଗଲା। ମେଘ ହେଉଛି, ବାବାଙ୍କର ଆଦେଶ ଅଛି 4ଟା ବେଳକୁ ଆମେ ସଂକୀର୍ତ୍ତନ ବାହାର କରିବା। ଏ ତ 3:30 ହେଲାଣି, 3:30 ହେଇନି, ଟିକେ ଆଉ ଟିକେ କମ୍ ଅଛି, ମାନେ 2:30 କି 3ଟା ଏଇଆ। ଆଉ ଇଏ ତ ହେଲାଣି, ଆଉ ମେଘ କେମିତି କ'ଣ ଯିବା? ରମେଶ ପରିଡ଼ା ଯେତେବେଳେ ଆଣ୍ଠେଇ ପଡ଼ିକିରି ଟିକେ ବସିଲେ, ରମେଶ କୁଆଡ଼େ ଆସିଛ? ସିଏ କହିଲେ, ବାବା 4ଟା ବେଳକୁ କୀର୍ତ୍ତନ ବାହାରିବ, କେମିତି ବାହାରିବ? ତ ଏତେ ମେଘ ହେଉଛି, କେମିତି ବାହାରିବ? ମୁଁ ଗୋଟିଏ କଥା କହିଲି, ସମସ୍ତଙ୍କର ନୀରବତା ପରେ ମୁଁ ଗୋଟିଏ କଥା କହିଲି, ଶୁଣ ରମେଶ, ଗୋଟିଏ କଥା ମୁଁ ତୁମକୁ କହୁଛି। ବନ୍ଧୁ ମହାନ୍ତି ଯେତେବେଳେ ଆସିଥିଲେ ଜଗନ୍ନାଥଙ୍କ କ୍ଷେତ୍ରକୁ, ସିଏ ବନ୍ଧୁ ବୋଲି ତାଙ୍କୁ ଭାବିଥିଲେ। ସିଏ ମାଗିନଥିଲେ ମୋତେ ସୁବର୍ଣ୍ଣ ଥାଳିରେ ଖେଚୁଡ଼ି ଦିଅ ଖାଇବାକୁ। ଯେଉଁ ବନ୍ଧୁ ରାତି ଅଧରେ ତାଙ୍କୁ ଡାକିକିରି ଖେଚୁଡ଼ି ଖାଇବାକୁ ଦେଇଥିଲେ, ଆମେ ସେଇଭଳିଆ ବନ୍ଧୁ ବୋଲି ଦାବି କରୁନୁ। ସେ ବନ୍ଧୁ ମହାନ୍ତି, ଆମେ ବି କଟକିଆ ମହାନ୍ତି। ବନ୍ଧୁ କିଭଳି ବନ୍ଧୁକୁ ଶଙ୍ଖୋଳିବ ସେ କଥା ତା ଉପରେ ଛାଡ଼ିଦିଅ, କିନ୍ତୁ 4ଟା ବେଳକୁ କୀର୍ତ୍ତନ ବାହାରିବ, ମୃଦଙ୍ଗ ଯାଇ ନପାରେ, ଛତା ମଡ଼ି କୀର୍ତ୍ତନ ଯିବ, ମୋତେ କିଛି କୁହ ନା, ଯାହା କହିବା କଥା ଜଗନ୍ନାଥଙ୍କୁ କହିଦିଅ। ତାପରେ ସିଏ ଆଉ କିଛି କହିଲାନି, ଆଖି ଥଳ ଥଳ କରି ଚାଲିଗଲା। ଆଜି ବି ମୁଁ ଦୃଢ଼ କଣ୍ଠରେ କହୁଛି, ଠିକ୍ 4ଟା ବାଜିବାକୁ 5 ମିନିଟ୍ ଥିଲା କି 10 ମିନିଟ୍ ଥିଲା, ଆକାଶ ମେଘମୁକ୍ତ ହେଇଗଲା। ଆକାଶ ମେଘମୁକ୍ତ ହେଲା, ସଂକୀର୍ତ୍ତନର ନିନାଦ ସମଗ୍ର ବଗଳା ଧର୍ମଶାଳାକୁ ପ୍ରକମ୍ପିତ କଲା। ବଳିଆ ମଧ୍ୟ କୀର୍ତ୍ତନଟା କେମିତି ଶୋଭା ହେଇଛି ସେ ଦେଖିବାକୁ ଗଲେ। ସେ ଏକ ବିରାଟ ପଟୁଆର ହେଇଥାଏ। ତେବେ କୀର୍ତ୍ତନ ପରିକ୍ରମା କଲା ଏବଂ ଆମେ ପୁଣି ପରବର୍ତ୍ତୀ ସମୟରେ ପୁଣି କୀର୍ତ୍ତନ 3-4 ଥର ଖଣ୍ଡେ କୀର୍ତ୍ତନ ହେଇଯାଉ। ସେଦିନ କୀର୍ତ୍ତନ କରି ଜଗନ୍ନାଥଙ୍କ ଦର୍ଶନ କରି ସମସ୍ତେ ଆସି ଗୋଟେ ଆଉ ଖରା ବି ପଡ଼ିଗଲା, ଯେମିତି ଜଗନ୍ନାଥ ସେ ମେଘକୁ କୁଆଡ଼େ ଘଉଡ଼େଇ ଦେଲେ। ଆମେ ଆସି ବଗଡ଼ା ଧର୍ମଶାଳାରେ ସମସ୍ତେ ପହଞ୍ଚିଲେ, ଭିକ୍ଷାତ୍ସବ ଆରମ୍ଭ ହେଲା। ତାପରେ ମୁଁ ଯେତେବେଳେ ଭିକ୍ଷା ଥାଳି ଧଇଲି, ଏତେ ଭିକ୍ଷା ମିଳିଲା ଯେ ଛଡ଼ା ପଡ଼ା ହେଇ ଲୋକ ମୋ କାନ୍ଧ ଦରଜ ହେଇଗଲା। 8 ଦିନ ଖଣ୍ଡେ ତା ସବୁ ମଲମ ମାରିବାକୁ ହେଲା, ଏତେ ଭିକ୍ଷା। ପୁଣି ଘୋଟି ଆସିଲା କଳା ମେଘ, ଅନ୍ଧାର କରି। ସେଇ ଭିକ୍ଷାତ୍ସବ ସଇଲା, ମେଘ ଆରମ୍ଭ ହେଲା। ଆଉ 2-3 ଦିନ ପର୍ଯ୍ୟନ୍ତ ସେ ମେଘ ଛାଡ଼ିଲା ନାହିଁ, ବଡ଼ ଦାଣ୍ଡରେ ଆଣ୍ଠିଏ ପାଣି ଚାଲିଲା। ମୋର ବାପା ସଚିଦାନନ୍ଦ ମହାନ୍ତି, ମୋର ବୋଉ, ମୋର ଆତ୍ମୀୟ ସ୍ୱଜନମାନେ, ଏମାନେ ବି ସମସ୍ତେ ସେ ଭିକ୍ଷାତ୍ସବକୁ ଯାଇଥିଲେ ଏବଂ ସମସ୍ତଙ୍କ ଭିତରେ ଥିଲା ଯେ ମେଘ ହେଲା ଏବଂ ମେଘ ବାଟରେ ମେଘ ହେଲା, ଭିକ୍ଷାଶ୍ରମ ବାଟରେ ଭିକ୍ଷା ହେଲା।
ଆଖି ଉତ୍କଳ।